ହାଏ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଦେଖିନେବା ଗୋଟେ ମିକ୍ସ ବେସର। ପ୍ରଥମେ ମୁଁ ବଡ଼ିକୁ ଭଲ ଭାବରେ ଟିକେ ଭାଜି ନେଉଛି। ମିକ୍ସ ବେସର ପାଇଁ ମୁଁ ଛୁଇଁ, ସାରୁ, ଆଳୁ, ବାଇଗଣ ଏଇସବୁକୁ ମଧ୍ୟ ଟିକେ ଫ୍ରାଏ କରି ନେଉଛି। ପୁରା ଆମର ଦେଶୀ ଖାଇବା। ବାଇଗଣକୁ ଟିକେ ଅଲଗା ଫ୍ରାଏ କରିନେବା, କାହିଁକିନା ସେ ଟିକେ ସଫ୍ଟ ହେଇଯାଏ ବେଶୀ। ଏବେ ତେଲ, କଞ୍ଚା ଲଙ୍କା, ପିଆଜ ପକାଇ ଫ୍ରାଏ କରିବା। ସେଥିରେ ଟମାଟୋ ପକାଇବା। ଏବେ ଅଳ୍ପ ଟିକିଏ ଅଦା ରସୁଣ ପେଷ୍ଟ ପକାଇବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବା। ଛୁଇଁ, ଆଳୁ, ସାରୁକୁ ପକାଇବା। ବାଇଗଣ ପଛରେ ଦେବା, କାହିଁକିନା ସେ ପୁରା ଫିଟିଯିବ ନର୍ମାଲ୍। ଏବେ ଆମର କ'ଣ କରିବା ନା ବେସର ଗୁଡ଼ା ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ଘୋଡ଼ାଇ ନେବା। ଟିକେ ମସଲା ସିଝି ହେଇ ଆସିଲେ ବାଇଗଣ ପକାଇ ନେବା। ଶେଷରେ ଆମେ ବଡ଼ି ପକାଇ ନେବା। ଧନିଆ ପତ୍ର ପକାଇ ଘୋଡ଼ାଇ ନେବା। ଏବେ ଆମର ଭେଜିଟେବୁଲ୍ ବେସର ରେଡ଼ି।